ଆଜି ହେଉଛି 25 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ମ୍ୟାଲେରିଆ ରୋଗ ପ୍ରତି ସଚେତନତା ସୃଷ୍ଟି କରିବା ସହ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 25 ତାରିଖକୁ ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରାଯାଏ। 2007ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 60ତମ ଅଧିବେଶନରେ ଏହାକୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେବେଠାରୁ ମ୍ୟାଲେରିଆର ଭୟାବହତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଏହି ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ। ମ୍ୟାଲେରିଆ ରୋଗର କାରଣ, ନିରାକରଣ, ରୋଗକୁ ଚିହ୍ନିବା, ଚିକିତ୍ସା ଆଦି ବାବଦରେ ଲୋକଙ୍କୁ ସଚେତନ କରାଇବା ଏହି ଦିବସ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ। ଆମ ଦେଶ ଭାରତ 2030 ସୁଦ୍ଧା ମ୍ୟାଲେରିଆକୁ ମୂଳୋତ୍ପାଟନ ଲକ୍ଷ୍ୟ ରଖିଛି। ସେହିପରି 2027 ସୁଦ୍ଧା ପୁରା ଦେଶକୁ ମ୍ୟାଲେରିଆ ମୁକ୍ତ କରାଯିବା ପାଇଁ ବିଭିନ୍ନ ଯୋଜନା ଚାଲିଛି। ଆଜି ହେଉଛି ଜାତୀୟ ଟେଲିଫୋନ ଦିବସ। 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ପ୍ରଥମ କରି ଏହି ଟେଲିଫୋନକୁ ଉଦ୍ଭାବନ କରିଥିଲେ। ଟେଲିଫୋନ ହେଉଛି ଏପରି ଏକ ଉପକରଣ ଯାହା ଦୁଇରୁ ଅଧିକ ଲୋକଙ୍କ ସହ ବାର୍ତ୍ତାଳାପ କରିବାରେ ସାହାଯ୍ୟ କରେ। ଟେଲିଫୋନ ଶବ୍ଦଟି ଗ୍ରୀକ ଭାଷା ଟେଲି ଓ ଫୋନ ଦୁଇଟି ଭାଷାରୁ ଆସିଛି, ଯାହାର ଅର୍ଥ ହେଉଛି ଶବ୍ଦର ଏକ ସାଧାରଣ ରୂପ। ଆଜି ହେଉଛି ବିଶ୍ୱ ପେଙ୍ଗୁଇନ ଦିବସ। ପେଙ୍ଗୁଇନ ହେଉଛି ଏଭଳି ଏକ ପ୍ରାଣୀ ଯାହା ଦକ୍ଷିଣ ଗୋଲାର୍ଦ୍ଧରେ, ବିଶେଷ କରି ଆଣ୍ଟାର୍କଟିକାରେ ଦେଖାଯାଏ। ଏହି ଜୀବ ଅଧା ଜୀବନ ସ୍ଥଳଭାଗରେ ଓ ଅଧା ସମୁଦ୍ରରେ ବିତାଇଥାଏ। କିନ୍ତୁ ଧୀରେ ଧୀରେ ସାରା ବିଶ୍ୱରେ ବର୍ତ୍ତମାନ ପେଙ୍ଗୁଇନଙ୍କ ସଂଖ୍ୟା ବିଲୁପ୍ତ ହେବାରେ ଲାଗିଲାଣି, ଯାହାର କାରଣ ହେଉଛି ଲଗାତାର ଗଛ କାଟିବା ବା ବିଶ୍ୱର ତାପମାତ୍ରା ବୃଦ୍ଧି। ତେଣୁ ପେଙ୍ଗୁଇନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ଏହି ଦିବସକୁ ପାଳନ କରାଯାଏ। 1919 ମସିହା ଏପ୍ରିଲ ମାସ 25 ତାରିଖରେ ଭାରତୀୟ କଂଗ୍ରେସ ନେତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମବତୀ ନନ୍ଦନ ବହୁଗୁଣା ଜନ୍ମଗ୍ରହଣ କରିଥିଲେ। ସେ ଉତ୍ତରାଖଣ୍ଡର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1971 ମସିହାରେ ତାଙ୍କୁ କେନ୍ଦ୍ର କ୍ୟାବିନେଟରେ ଯୋଗାଯୋଗ ମନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଥିଲା ଏବଂ 1973 ମସିହାରେ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। ଏହାସହ 1971ରେ ସେ କଂଗ୍ରେସର ସଦସ୍ୟ ଭାବରେ ଆହ୍ଲାବାଦରୁ ଲୋକସଭାକୁ ନିର୍ବାଚିତ ହେବା ସହ 1984ରେ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅମିତାଭ ବଚ୍ଚନଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 1989 ମସିହା ମାର୍ଚ୍ଚ ମାସ 17 ତାରିଖରେ କ୍ଲିଭଲ୍ୟାଣ୍ଡ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। 1922 ମସିହା ଏପ୍ରିଲ ମାସ 25 ତାରିଖରେ ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀ କର୍ଣ୍ଣାଟକର ପୁଟୁରରେ ଜନ୍ମଗ୍ରହଣ କରିଥିଲେ। ସେ ଶିବାନନ୍ଦ ସାହିତ୍ୟ ଅନୁସନ୍ଧାନ ଏବଂ ଶିବାନନ୍ଦ ସାହିତ୍ୟ ବିସ୍ତାର କମିଟିର ସଭାପତି ଥିଲେ। ଏହାସହ 20 ବର୍ଷ ପାଇଁ ଡିଭାଇନ୍ ଲାଇଫର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। 1944 ମସିହାରେ ସେ ଋଷିକେଶର ଶିବାନନ୍ଦ ଆଶ୍ରମକୁ ଦେଖା କରିବାକୁ ଘରୁ ବାହାରିଥିଲେ ଓ ପରେ ସେ ଆଶ୍ରମରେ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ ଏବଂ 1948 ମସିହାରେ ଶିବାନନ୍ଦଙ୍କ ଅନୁରୋଧ କ୍ରମେ ସେ ତାଙ୍କର ପ୍ରଥମ ପୁସ୍ତକ ରିଅଲାଇଜେସନ ଅଫ୍ the ଅବସୋଲ ଲେଖିଥିଲେ। ଏହାସହ 1961 ମସିହାରେ ସେ ଡିଭାଇନ୍ ଲାଇଫ୍ ସୋସାଇଟିର ସାଧାରଣ ସଚିବ ହୋଇଥିଲେ। ସେ ନିଜ ଜୀବନକୁ ଆଶ୍ରମରେ ଅତିବାହିତ କରିଥିଲେ ଏବଂ ନିଜ ଜୀବନକାଳ ଭିତରେ ସେ ଦର୍ଶନ, ହିନ୍ଦୁଶାସ୍ତ୍ର, ଯୋଗ, ଧ୍ୟାନ, ରହସ୍ୟ ଏବଂ କବିତା ଉପରେ 40ରୁ ଅଧିକ ପୁସ୍ତକ ଲେଖିଥିଲେ। 2005 ମସିହା ଏପ୍ରିଲ ମାସ 25 ତାରିଖରେ ସ୍ୱାମୀ ରଙ୍ଗନାଥାନନ୍ଦ ମୃତ୍ୟୁବରଣ କରିଥିଲେ। କିଶୋର ଅବସ୍ଥାରେ ସେ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣଙ୍କ ଶିକ୍ଷା ଦ୍ୱାରା ଆକର୍ଷିତ ହୋଇଥିଲେ ଏବଂ 1926 ମସିହାରେ ରାମକୃଷ୍ଣ ଅର୍ଡରର ମାଇସୋର କେନ୍ଦ୍ରରେ ବ୍ରହ୍ମଚାରୀ ଭାବରେ ଯୋଗ ଦେଇଥିଲେ। ସେ 1942ରୁ 1948 ପର୍ଯ୍ୟନ୍ତ ଭାରତର ବିଭାଜନ ପର୍ଯ୍ୟନ୍ତ ଗଣିତର କରାଚି କେନ୍ଦ୍ରର ସଭାପତି ଭାବରେ କାର୍ଯ୍ୟ କରିଥିଲେ। 1949ରୁ 1962 ମସିହା ପର୍ଯ୍ୟନ୍ତ ସେ ଦିଲ୍ଲୀ କେନ୍ଦ୍ରରେ ସଚିବ ଭାବରେ କାର୍ଯ୍ୟ କରିଥିଲେ। ତାପରେ 1962ରୁ 1967 ପର୍ଯ୍ୟନ୍ତ ସେ ରାମକୃଷ୍ଣ ମିଶନ ଇନଷ୍ଟିଚ୍ୟୁଟ୍ ଅଫ୍ ସଂସ୍କୃତିର ସଚିବ, କୋଲକାତା ସ୍କୁଲ ଅଫ୍ ମାନବବାଦୀ ଏବଂ ସାଂସ୍କୃତିକ ଅଧ୍ୟୟନର ନିର୍ଦ୍ଦେଶକ, ମିଶନର ମାସିକ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ସେ 1988ରେ ରାମକୃଷ୍ଣ ଗଣିତ ଏବଂ ମିଶନର ଉପସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ 1987ରେ ଜାତୀୟ ଏକୀକରଣ ପାଇଁ ସେ ଇନ୍ଦିରା ଗାନ୍ଧୀ ପୁରସ୍କାର ଓ ଫେବୃଆରୀରେ 1999ରେ ଗାନ୍ଧୀ ଶାନ୍ତି ପୁରସ୍କାର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।